ସାମୟିକ ବନ୍ଦ ରହିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ବିଧିବଦ୍ଧ ଚିଠି ଲେଖି ଜଣାଇଛନ୍ତି ଏୟାର ଏସିଆ କର୍ତ୍ତୃପକ୍ଷ। ଆସନ୍ତା 25 ତାରିଖ ବେଳକୁ ଏହି ବିମାନ ଚଳାଚଳ ବନ୍ଦ ହେବ ବୋଲି କୁହାଯାଇଛି। ଏହି ସମୟ ପରେ ବ୍ୟାଙ୍କକକୁ ଅଗ୍ରିମ ଟିକେଟ୍ କରିଥିବା ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ବ୍ୟାଙ୍କକକୁ ସପ୍ତାହରେ 3 ଦିନ ଉଡ଼ାଣ ଭରୁଥିଲା, ଆଉ ସେଥିରେ 180 ଜଣ ଯାତ୍ରୀ ଯିବାର ବ୍ୟବସ୍ଥା ମଧ୍ୟ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଟୁର୍ ଅପରେଟର ବେଞ୍ଜାମିନ୍ ସାଇମନ ଆମ ସହ ଯୋଡ଼ି ହେଲେଣି। ସୁତ ବେଞ୍ଜାମିନ୍ ସାଇମନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେହେତୁ ବ୍ୟାଙ୍କକକୁ ଯେଉଁ ସୁବିଧା ଥିଲା ସିଧାସଳଖ ଭୁବନେଶ୍ୱରରୁ, ସେ ସେବା ସାମୟିକ ଭାବେ ରଦ୍ଦ ହୋଇଛି, କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ବହୁତ ଦୁଃଖ କଥା। ଆମର ଯୋଉ ଏୟାର ଏସିଆର କନେକ୍ଟିଭିଟି ଭୁବନେଶ୍ୱର ଟୁ ବ୍ୟାଙ୍କକ୍, ସେମାନେ 6 ମାସ ଅପରେଟ କରିକି ମାନେ ହଠାତ୍ ସେଟା ବନ୍ଦ କରିବାଟା, ହାଇ ଲୋଡ ଫ୍ୟାକ୍ଟର ପାଇକି, 80% ଅକ୍ୟୁପେନ୍ସି ତାଙ୍କର ଭଲ ପରଫର୍ମାନ୍ସ ଲେଭେଲ ପାଇକି ବି ସେମାନେ ଟ୍ରାଭେଲ ଟ୍ରେଡ୍ ବି ଜଣେଇ ନଥିଲା। ଆମେ ବୁକିଂ କରିଲା ବେଳେ ସେପ୍ଟେମ୍ବର ମାସରୁ ଆମେ ଜାଣିପାରିଥିଲେ କି ବୁକିଂ ନଉନି, ବହୁତ ଗୋଟେ ଗ୍ରୁପ ବୁକିଂ ରହିଛି। ଆଉ ଏଇଟା ଗୋଟେ ବଡ ସମସ୍ୟା ହେଇଛି। ଯେତେବେଳେ ଏୟାରଲାଇନ୍ସ ଅପରେଟ କରିବା ପାଇଁ ଆସୁଛି, ସେମାନେ ରାଜ୍ୟ ସରକାର ସାଙ୍ଗରେ ପ୍ଲସ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ଯୋଗାଯୋଗ କରିକି, ସବୁ ଷ୍ଟଡି କରିକି ସେମାନେ ଯୋଉ ରୁଟଟା ସିଲେକ୍ଟ କରନ୍ତି, ଯାହା ଫେସିଲିଟିସ୍ ପାଇବା ମାନେ ସେମାନେ ନିଅନ୍ତି। କିନ୍ତୁ ଯେତେବେଳେ ସେମାନେ ସେକ୍ଟରଟା ୱିଡ୍ର କରୁଛି, ମାନେ କାହାକୁ ନ ଜଣେଇକି ହଠାତ୍, ମାନେ ଏଇଟା ସବୁବେଳେ ଏଇ ଜିନିଷଟା ହଉଛି। ଏୟାର ଏସିଆ ନୁହେଁ, ଅନ୍ୟ ଏୟାରଲାଇନ୍ସ ବି ସେମିତି କରୁଛି। ଏଟା ପାଇଁ ବହୁତ ଗୁଡେ ଆମେ ଚିନ୍ତିତ, ଆଉ ଆମେ ଅଲରେଡି ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ପ୍ରକୃତରେ କଣ କାରଣ ତାଙ୍କର, ଯେତେବେଳେ ତାଙ୍କର 80% ଅକ୍ୟୁପେନ୍ସି ଲେଭେଲ ରହୁଛି, ସେ ଫ୍ଲାଇଟ୍ ୱିଡ୍ର କରିବା ପାଇଁ ଜଷ୍ଟିଫିକେସନ ମାନେ ଗୋଟେ ରହିବା କଥା। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି, ଟ୍ରାଭେଲ ଫ୍ରାଟର୍ନିଟି ସାଙ୍ଗରେ ଯୋଗାଯୋଗ କରିକି ତାର ଗୋଟେ ସଲ୍ୟୁସନ ପୁଣି ବାହାର କରିକି କେମିତି ଆମେ ସଷ୍ଟେନେବଲ କରିପାରିବା। ତାପରେ ଗୋଟେ ଫ୍ଲାଇଟ୍ ଗୋଟେ ରାଜ୍ୟରେ ୱିଡ୍ର କରିବା ମାନେ ସେଟା ଗୋଟେ ରଙ୍ଗ ମେସେଜ ଦିଆହଉଛି ଆଭିଏସନ ସେକ୍ଟର ପାଇଁ, ମାନେ ଅନ୍ୟ ଏୟାରଲାଇନ୍ସ ଆଉ ଆଗ୍ରହ କରିବେନି ଓଡ଼ିଶା ରାଜ୍ୟକୁ ଆସିବା ପାଇଁ।
କିନ୍ତୁ ଗୋଟିଏ ବିମାନ ସେବା ଯେତେବେଳେ ଯୋଗା ହେଉଛି ତ ବେଞ୍ଜାମିନ୍ ସାଇମନ, ସାମୟିକ ରଦ୍ଦର ଅର୍ଥ କ'ଣ ବୁଝିବେ? ଅର୍ଥ କ'ଣ ସାମୟିକ ରଦ୍ଦ? ଅର୍ଥାତ୍ ପୁଣି ଥରେ ସମ୍ଭାବନା ଅଛି ନା ନାହିଁ? ସେ ସୁଯୋଗ ମିଳିବ ନା ନାହିଁ?
ସେମାନେ ଜଷ୍ଟିଫାଇ କରିବାକୁ ପଡିବ। ଆମେ ତାଙ୍କୁ ଦାବି କରିବ କି ଫ୍ଲାଇଟ୍ ସଷ୍ଟେନ କରିବାକୁ ପଡିବ। ସେମାନଙ୍କର ଅଲରେଡି ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ ଦିଆହେଇଛି କୁଆଲାଲମ୍ପୁର ଅପରେଟ କରିବା ପାଇଁ, ଭାୟାବିଲିଟି ଗ୍ୟାପ୍ ଫଣ୍ଡ ହିସାବରେ ତାଙ୍କୁ ରେଭିନ୍ୟୁ ଦିଆହଉଛି। କୌଣସି ରାଜ୍ୟ କୌଣସି ଏୟାରଲାଇନ୍ସକୁ ଦେଉନଥିଲା, କିନ୍ତୁ ଓଡ଼ିଶା ରାଜ୍ୟ ପ୍ରଥମରେ ଗୋଟେ ଏୟାରଲାଇନ୍ସକୁ ଗୋଟେ ଅପରେଟ କରିବାକୁ, ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ଅପରେଟ କରିବା ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦଉଛି ପ୍ରତି ଫ୍ଲାଇଟ୍ ପାଇଁ। ସେଥିପାଇଁ ତାଙ୍କର ଗୋଟେ ଓବ୍ଲିଗେସନ ରହୁଛି ଓଡ଼ିଶା ରାଜ୍ୟ ସରକାରଙ୍କ ଉପରେ, ଓଡ଼ିଶା ରାଜ୍ୟବାସୀଙ୍କ ଉପରେ ସେ ଫ୍ଲାଇଟ୍। ସେଥିଲାଗି ଆମେ ଦାବି କରିବ ତାଙ୍କୁ ସେମାନେ ସଷ୍ଟେନ କରିବାକୁ ପଡିବ। ଯଦି ତାଙ୍କର କିଛି ରେଭିନ୍ୟୁ ମଡେଲ କମ ଅଛି, ତାକୁ କେମିତି ଆମେ ଓଭରକମ୍ କରିକି ତାଙ୍କୁ ସଷ୍ଟେନେବଲ କରିବା, ତାର ରୋଡ ଶୋ କ୍ୟାମ୍ପେନ୍ କରିବା। ରାଜ୍ୟ ସରକାର ବହୁତ ଗୋଟେ ରୋଡ ଶୋ କ୍ୟାମ୍ପେନ୍, ମାନେ ପୁରା ଇୟର ରାଉଣ୍ଡ କ୍ୟାମ୍ପେନ୍ ମଡେଲଟା ୱାର୍କଆଉଟ କରିଛି। ଆମେ କୁଆଲାଲମ୍ପୁର, ବ୍ୟାଙ୍କକ୍, ଇଣ୍ଡୋନେସିଆ ସବୁ ଜାଗା, କାମ୍ବୋଡିଆ ସବୁ ଯିବା ପାଇଁ, ଯୋଉଠି ସେଠିକାର ଟୁର ଅପରେଟର, ଟ୍ରାଭେଲ ଫ୍ରାଟର୍ନିଟି, ହୋଟେଲିୟର ସାଙ୍ଗରେ, ନ୍ୟାସନାଲ ଟୁରିଜମ ବୋର୍ଡ ସାଙ୍ଗରେ ଆମର ଅଲରେଡି ଏନଗେଜମେଣ୍ଟ ଚାଲିଛି। ଆମେ ଏ product, Odisha product, Thailand product ମାନେ ଭେରି ଆଟ୍ରାକ୍ଟ। ଆମର ଏଠିକାର ଲୋକ ମାନେ ପ୍ରାୟ ମାନେ 80% ଲୋଡ ଫ୍ୟାକ୍ଟରରେ ଯିବା ଆସିବା କରୁଛି। ସେଥିଲାଗି ଏଇଟା ଗୋଟେ
ଯେତେବେଳେ ସେବା ଆରମ୍ଭ ହେଲା, ଆପଣଙ୍କ ପାଇଁ କିଭଳି ଉତ୍ସାହ ଥିଲା ସେତେବେଳେ? ବର୍ତ୍ତମାନ ଆପଣ କଣ ଆଶା କରିଥିଲେ? କ୍ରମାଗତ ସେଥିରେ ହ୍ରାସ ହେଲା ନା ବୃଦ୍ଧି ହେଲା?
ନାଇଁ, ଆମର ଫ୍ରାଟର୍ନିଟି ପାଇଁ ଏଇଟା ଗୋଟେ ସକିଂ ନ୍ୟୁଜ୍, କାହିଁକିନା ଆମର ତ ଅଲରେଡି ଆଉଟବାଉଣ୍ଡ ସିଏସଏନ୍ ଟାଇମରେ ଫ୍ଲାଇଟ୍ ୱିଡ୍ର ହଉଛି, ତା ସାଙ୍ଗରେ ଏୟାରପୋର୍ଟ ରିକାର୍ପେଟିଂ ଯୋଉଟା ହଉଛି, ସେଥିରେ ବି ମାନେ ଫ୍ଲାଇଟ୍ କ୍ୟାନସଲେସନ ହବାର ସମ୍ଭାବନା ଅଛି, ଇଣ୍ଟରନ୍ୟାସନାଲ କନେକ୍ସନ। ସେଇଟା ସବୁ ଗୋଟେ ବଡ ଗୋଟେ ରାଜ୍ୟ ପାଇଁ ଗୋଟେ ବଡ ସମସ୍ୟା ରହିଛି ଆଭିଏସନ ସେକ୍ଟରଟା। ଏଇଟା ଯେମିତି ଯେତେ ଶୀଘ୍ର ଆମେ ତାକୁ ଗୋଟେ ସମାଧାନ ପାଇପାରିବ, ଏଇଟା ସବୁ ଟ୍ରାଭେଲ ଇଣ୍ଡଷ୍ଟ୍ରି, ରାଜ୍ୟର ଅନ୍ୟ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ପାଇଁ ବି ମାନେ ଏଇଟା ଗୋଟେ ଚିନ୍ତିତ ରହିଛି।
ଠିକ ଅଛି, ଗୋଟିଏ ପଟେ ତ ରିକାର୍ପେଟିଂ ବ୍ୟବସ୍ଥା କରାଯିବ ବା ରିକାର୍ପେଟିଂ ପାଇଁ କିଛି ପରିମାଣରେ ବିମାନ ରଦ୍ଦ, ଏହା ଗୋଟିଏ ଅଲଗା କଥା ସାର୍। 180 ବା ସପ୍ତାହକୁ 3 ଦିନ ମଧ୍ୟ ଏହା ପାଇଁ ସୁଯୋଗ ଥିଲା, 180 ଜଣ ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା ରହୁଥିଲା। ବର୍ତ୍ତମାନ ତାହା ଏଠି ଓଡ଼ିଶାରେ କୌଣସି ପ୍ରଭାବିତ ହେଲା କି? ଯାତ୍ରୀ ସଂଖ୍ୟା କମିଲେ କି? କର୍ତ୍ତୃପକ୍ଷ ଯେଉଁ ଚିଠିରେ ଉଲ୍ଲେଖ କରିଥିଲେ, କ'ଣ ଲେଖା ଥିବ ସେଥିରେ, କ'ଣ ଆପଣ ସନ୍ଦେହ କରୁଛନ୍ତି?
ମାନେ ଯାତ୍ରୀ ସଂଖ୍ୟା ନିଶ୍ଚିତ ଭାବରେ କମିବ। ଏବେ ତ ଅଲରେଡି କ୍ୟାନସଲେସନ ଆରମ୍ଭ କଲାଣି। ଲୋକମାନେ ଯୋଉ ଟିକେଟ ବୁକ୍ କରିଥିଲେ, ଯୋଉ ପ୍ୟାକେଜ ଟୁର ବୁକ୍ କରିଥିଲା ଥାଇଲାଣ୍ଡରୁ ଭୁବନେଶ୍ୱର, ଓଡ଼ିଶା ପୁରୀ, ଭୁବନେଶ୍ୱର ପୁରୀ, କୋଣାର୍କ, ଅନ୍ୟାନ୍ୟ ଜାଗାକୁ ଯିବା ପାଇଁ, ସେଇଟା ଗୋଟେ ସମସ୍ୟା ରହିଛି ତାଙ୍କର। ମାନେ ପ୍ରୋଗ୍ରାମ, ଏଣ୍ଟାୟାର ପ୍ରୋଗ୍ରାମଟା ଗୋଟେ ଚ୍ୟାଲେଞ୍ଜିଂ ହେଇଗଲାଣି। ସେମାନେ ରିରୁଟ୍ କରିପାରୁନାହାନ୍ତି। ସେମାନେ କୋଉ ସେକ୍ଟର ଏବେ ସିଜନ ଟାଇମରେ ଅନ୍ୟାନ୍ୟ ଜାଗାରେ ଆକୋମୋଡେସନ ପାଇବା ଭାରି କଷ୍ଟ। ଏଇଠି ଭୁବନେଶ୍ୱରକୁ ଯୋଉ ଲୋକ ଆମର ଲୋକ ରାଜ୍ୟ ବାସୀ ମାନଙ୍କୁ ଯୋଉ ଟିକେଟ ବୁକ୍ କରିଥିଲେ, ତାଙ୍କ ପାଇଁ ବି ପ୍ୟାକେଜ କରିବା ପାଇଁ କିମ୍ବା ଅନ୍ୟ ଡେଷ୍ଟିନେସନ, କାହିଁକିନା ଏଇଟା ଗୋଟେ ସିଜନ ଟାଇମଟା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇଟା ପିକ୍ ସିଜନ ଟାଇମରେ କୌଣସି ଜାଗାରେ ଆକୋମୋଡେସନ ସହଜରେ ମିଳିବା ଭାରି କଷ୍ଟ ଥିଲେ କି ଆମ ଇଣ୍ଡଷ୍ଟ୍ରିଟା ଇକୋନୋମିକାଲି ମାନେ ବହୁତ ଗୋଟେ ଲସ୍ ରହୁଛି। ରେଭିନ୍ୟୁ ରାଜ୍ୟ ସରକାରଙ୍କର ମାନେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ମାନଙ୍କର ବହୁତ ରେଭିନ୍ୟୁ ଲସ୍ ରହୁଛି। ବହୁତ ସମସ୍ୟା ଆମେ ମାନେ ଫେସ୍ କରିବାକୁ ପଡୁଛି ଏଇ ଯୋଉ ହଠାତ୍ ଯୋଉ କ୍ୟାନସଲେସନ ହେଇଛି।
ଅର୍ଥାତ୍ ସାମୟିକ ରଦ୍ଦ ପରେ କୌଣସି ସୁଯୋଗ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ମିଳିବ ନା ନାହିଁ, ତାହା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସାମୟିକ ରଦ୍ଦ କିଛି ଲୋକଙ୍କୁ ତ ନିଶ୍ଚିତ ଭାବରେ ନିରାଶ କରିଥିବ, ଯେଉଁମାନେ ସିଧାସଳଖ ଏଠି ବ୍ୟାଙ୍କକକୁ ଯିବାକୁ ବର୍ତ୍ତମାନ ଇଚ୍ଛା କରିଥିବେ। କିନ୍ତୁ ଅନ୍ୟପଟେ ଏହା ସୁଯୋଗ ଓଡ଼ିଶାରେ କିଭଳି ଥିଲା ଏବଂ ଯେଉଁଭଳି ବ୍ୟବସ୍ଥା ଥିଲା, ତାପରେ ଏୟାର ଏସିଆ କର୍ତ୍ତୃପକ୍ଷ କ'ଣ ଅନୁଭବ କରୁଛନ୍ତି? ଯେଉଁ ଚିଠି ଲେଖିଛନ୍ତି ସେଠିରେ ଉଲ୍ଲେଖ କ'ଣ ରହିଛି, ଯେଉଁଥିପାଇଁ କି ବିମାନ ବନ୍ଦର ନିର୍ଦ୍ଦେଶକ ଏଭଳି ସୂଚନା ଦେଇଛନ୍ତି? ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବେଞ୍ଜାମିନ୍ ସାଇମନ୍, ଟୁର୍ ଅପରେଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।